ସିନ୍ରୁ ଆମେ ୱାନ୍ସ ପଳେଇ ଆସିଲୁ, କ୍ରାଇମ୍ ସିନ୍ ଡିଷ୍ଟର୍ବ ହେଇଗଲା। ନେକ୍ସଟ ଯେତେବେଳେ ସେଇ କ୍ରାଇମ୍ ସିନ୍କୁ ଆନାଲାଇଜ୍ କରିବାର ଥିବ, ତ କ୍ରାଇମ୍ ସିନ୍ଟା ଏକ୍ଜାକ୍ଟଲି କେମିତିଆ ଥିଲା ସେଇଟା 3D ସ୍କାନରରେ ଯଦି ନିଆ ହେଇଥିବ, ସେଟାକୁ ପୁରା କମ୍ପ୍ଲିଟଲି ଇଟ୍ ଆପିୟର୍ସ ଯେ ଆପଣ ଯେମିତି କ୍ରାଇମ୍ ସିନ୍ଟା ଇନିସିଆଲି ଯାଇଥିଲେ ସେଇ କଣ୍ଡିସନରେ ତାକୁ ଦେଖିପାରିବେ।
ଅଧିକ ତଦନ୍ତରେ କେଉଁଭଳି ଭାବେ କେଉଁ ଦିଗରେ ବେଶୀ ତଦନ୍ତ କରିବ ସାଇଣ୍ଟିଫିକ୍ ଟିମ୍, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ 3D scan machine ଆପଣ ଆଜି ବ୍ୟବହାର କଲେ, ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ତାର ଉପକାରିତା କ'ଣ? ମର୍ଡର ସିନ୍ରେ ସେ କ'ଣ ଆପଣମାନଙ୍କୁ ସପୋର୍ଟ କରିପାରିବ?
3D scanner ସବୁ ଯାହା ବି ଇମେଜେସ୍ ଆମେ ନେଉଥିଲୁ ସେଟା 2D ଫର୍ମାଟ୍ରେ ରହୁଥିଲା। ଏଇଟା 3D three dimensional view ଆସିବ ଆଉ ବହୁତ HD clarity ଆଉ ବହୁତ detailed view, complete view, 360 degree ଆଙ୍ଗେଲରେ ପୁରା ଭିଡ଼ିଓ ମାନେ ଇମେଜ୍ ଗୁଡ଼ାକ ନେବ। ତେଣୁକରି ପ୍ରତ୍ୟେକ କ୍ରାଇମ୍ ସିନ୍ଟାକୁ ପୁରା ଭଲ ଭାବରେ ରେକର୍ଡ଼ କରିହେବ, ଯେଉଁଟାକି ଇନ୍ ଫ୍ୟୁଚର୍ ଯିଏ ବି ୟୁଜ୍ କରିବେ ସେମାନେ ପୁରା କ୍ରାଇମ୍ ସିନ୍ର ଏକ୍ଜାକ୍ଟ ଯେଉଁ ଭଳିଆ କ୍ରାଇମ୍ ସିନ୍ ଥିଲା ସେଟା ଜାଣିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ 3D scan machine ଆପଣ ଯେମିତି କହୁଛନ୍ତି ପୁରା ସବୁକିଛି ରେକର୍ଡ କରିବ, 360 ରେକର୍ଡ କରିବ, ରେକର୍ଡ କରିବା ପରେ ବେନିଫିଟ୍ ସାର୍ ମ୍ୟାଡ଼ାମ୍ ପଛରେ କ'ଣ ମିଳେ? କାରଣ ଘଟଣା ବଡି ଉଠିଗଲା।
ଦେଖନ୍ତୁ, କ୍ରାଇମ୍ ସିନ୍ରୁ ଆମେ ୱାନ୍ସ ପଳେଇ ଆସିଲୁ, କ୍ରାଇମ୍ ସିନ୍ ଡିଷ୍ଟର୍ବ ହେଇଗଲା। ନେକ୍ସଟ ଯେତେବେଳେ ସେଇ କ୍ରାଇମ୍ ସିନ୍କୁ ଆନାଲାଇଜ୍ କରିବାର ଥିବ, ତ କ୍ରାଇମ୍ ସିନ୍ଟା ଏକ୍ଜାକ୍ଟଲି କେମିତିଆ ଥିଲା ସେଇଟା 3D ସ୍କାନରରେ ଯଦି ନିଆ ହେଇଥିବ, ସେଟାକୁ ପୁରା କମ୍ପ୍ଲିଟଲି ଇଟ୍ ଆପିୟର୍ସ ଯେ ଆପଣ ଯେମିତି କ୍ରାଇମ୍ ସିନ୍ଟା ଇନିସିଆଲି ଯାଇଥିଲେ ସେଇ କଣ୍ଡିସନରେ ତାକୁ ଦେଖିପାରିବେ।
ଆଚ୍ଛା ମ୍ୟାଡ଼ାମ୍, 3D scan ଯେତେବେଳେ ଆମେ କନେକ୍ଟ କରୁଛନ୍ତି ସେ କେମିତି କାମ କରୁଛି, ତାର କାମ କରିବାର ଶୈଳୀଟା କେମିତି?
Laser light, use of laser. ଏଇଟା 3D laser scanner actually. Laser light ଦ୍ୱାରା ଲେଜର ଯୋଉଟା ଲେଜର ପଏଣ୍ଟସ୍ ଗୁଡ଼ାକ ସେଗୁଡ଼ା ଡାଟା କ୍ୟାପଚର କରୁଛନ୍ତି। ଡାଟା କ୍ୟାପଚର କରିକି ସେ ଡାଟାକୁ ଗୋଟେ ସଫ୍ଟୱେର୍ ଅଛି, ପ୍ରୋସେସ୍ ହେଲେ ସେ 3D image ବାହାରିବ। ସବୁଦିନ ପାଇଁ ରେକର୍ଡ ହେଇକି ରହିଗଲା, ଇନକ୍ଲୁଡିଂ କୋର୍ଟ ରୁମ୍ରେ।
ସବୁଦିନ ପାଇଁ ରେକର୍ଡ
ଇନ୍ ଫ୍ୟୁଚର ଯଦି ମ୍ୟାଜିଷ୍ଟ୍ରେଟ୍ ଦେଖିବାକୁ ଚାହିଁବେ କ୍ରାଇମ୍ ସିନ୍ କେମିତି ଥିଲା, ଏକ୍ଜାକ୍ଟ କ୍ରାଇମ୍ ସିନ୍ଟାକୁ ଦେଖିପାରିବେ।
ତେବେ ମ୍ୟାଡ଼ାମ୍, ଏଇଟା ବେଶୀ ସପୋର୍ଟ କରିବ ଆପଣମାନଙ୍କୁ, କାରଣ ଏଇଟା ପ୍ରଥମ ଥର ପାଇଁ ବୋଧେ ଆସିଛି।
ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ତେବେ ମ୍ୟାଡ଼ାମ୍, ଏଇ ଯେଉଁ 3D scan machine ଆନୁମାନିକ ମୂଲ୍ୟ କେତେ ରହିବ?
ସେଇଟା ତ ଏକ୍ଜାକ୍ଟଲି କହିହେବନି, ବଟ୍ କାଫି କଷ୍ଟଲି ଏଇଟା।
ତେବେ ମ୍ୟାଡ଼ାମ୍, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ, ବାହାର ରାଜ୍ୟମାନଙ୍କ ବ୍ୟବହାର ହେଉଥିଲା?
ଆଜ୍ ପର୍ ମାଇ ନଲେଜ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍।
ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଇଣ୍ଟିଫିକ୍ ଟିମ୍କୁ ଏକ ବଡ଼ ସପୋର୍ଟ ମିଳିବ, କାରଣ ଥରେ କ୍ରାଇମ୍ ସିନ୍ ନଷ୍ଟ ହୋଇଗଲେ ପୁଣି ଥରେ ଯଦି କୌଣସି ସମୟ ତାକୁ ଦେଖିବାକୁ ଜଣେ ଅଧିକାରୀ ଚାହିଁବେ ତାହେଲେ ତାକୁ ଦେଖିପାରୁନଥିଲେ, ଯେହେତୁ କ୍ରାଇମ୍ ସିନ୍ଟା ନଷ୍ଟ ହୋଇଯାଇଛି, ଡ୍ୟାମେଜ୍ ହୋଇଯାଇଛି। ଏବଂ ଯଦି କୋର୍ଟରେ ବି ବହୁ ସମୟରେ କୋର୍ଟରେ ଜଜ୍କୁ ଦେଖାଇବା ପାଇଁ ଏବଂ ଅଧିକ ପ୍ରମାଣ ଯଦି ଅନ୍ the ସ୍ପଟ୍ରେ କୌଣସି ଅଫିସର ଇନଭେଷ୍ଟିଗେସନ୍ କରୁଥିବା ବେଳେ ଯଦି ମିସ୍ କରନ୍ତି, ତାହେଲେ 3D scan ଯେଉଁ ମେସିନ୍ ରହିଲା, ଯେଉଁ ସିଏ କ୍ୟାମେରା ଯେଉଁ ଲେଜର ଲାଇଟ୍ରେ ଯେଉଁ ଭିଡ଼ିଓକୁ ଉତ୍ତୋଳନ କରିଥିବ, 360 ଡିଗ୍ରୀ ଭିଡ଼ିଓକୁ ଉତ୍ତୋଳନ କରିଥିବ, ତାହା ଏକ ସଫ୍ଟୱେୟାର ମାଧ୍ୟମରେ କମ୍ପ୍ୟୁଟରକୁ ଯାଇପାରିବ ଏବଂ ଏବେ ଯେଉଁ ପରିସ୍ଥିତିରେ ଯେଉଁ ସ୍ଥିତିରେ କ୍ରାଇମ୍ ସିନ୍ଟା ଥିଲା ସେଟା ପଛରେ ଏବଂ ବହୁତ ଦିନ ପରେ ବି ଜଣେ ଅଫିସର ଚାହିଁଲେ ଦେଖିପାରିବେ, ଯାହାଫଳରେ ଏକ କ୍ରାଇମ୍ କେସ୍କୁ ଇନଭେଷ୍ଟିଗେସନ୍ କରୁଥିବା ସମୟରେ ଏ ବହୁତ ସୁବିଧା ହେବ, ଫଳପ୍ରଦ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତୀଶ, କନକ ନ୍ୟୁଜ୍।